ମହୁଲ, ଆପଣମାନେ ନିଶ୍ଚୟ ମହୁଲ ନାଁ ଶୁଣିଥିବେ। ମହୁଲ କଥା ଆସିଲେ ଆପଣ ଭାବୁଥିବେ ମୁଁ ମହୁଲି ମଦ କଥା କହୁଛି, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। କିନ୍ତୁ ଆପଣ ଜାଣନ୍ତି, ମହୁଲରୁ ତିଆରି ହେଉଛି ଆଇସ୍କ୍ରିମ। କେବଳ ଆଇସ୍କ୍ରିମ ନୁହେଁ, ମହୁଲରୁ ମିଠା ତିଆରି ହେଉଛି, ବିସ୍କିଟ ତିଆରି ହେଉଛି, ସ୍ନାକ୍ସ, ମୁର୍କି, ଏମିତି 16 ପ୍ରକାର ଦେଖିବା କି ଖାଦ୍ୟ ତିଆରି ହେଉଛି ମହୁଲରୁ। ଆପଣ ଜାଣନ୍ତି କି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏନେଇ ଟ୍ରେନିଂ ମଧ୍ୟ ଦେଇଛନ୍ତି। କେବଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ନୁହନ୍ତି, ବନ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି, ଯୋଉଥିପାଇଁ ଏସ୍ଏଚଜି ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଛି ମହୁଲରୁ କିଭଳି ଭାବରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି ହୋଇପାରିବ। ଯାହା ମହୁଲ ଆମେ ସମସ୍ତେ ଜାଣିଛେ ଶରୀର ପାଇଁ ବେଶ ଉପକାରୀ, ଅନେକ ପୁଷ୍ଟିତତ୍ତ୍ୱ ମଧ୍ୟ ରହିଛି ଏବଂ ମହୁଲ ଯେଉଁମାନେ ଡାଇବେଟିସ୍ ରୋଗୀ, ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ବେଶ ଉପଯୋଗୀ। ସେମାନେ ମଧ୍ୟ ଆଇସ୍କ୍ରିମ ଏବଂ ଖାଦ୍ୟ ମଧ୍ୟ ଖାଇପାରିବେ। ଯେତେବେଳେ ଏଭଳି ଗୋଟେ ନିଆରା ପ୍ରୟାସ କରାଯାଇଛି ଏବଂ ସବୁ ମହିଳାକୁ ପ୍ରଶଂସା ମଧ୍ୟ କରାଯାଇଛି ମହୁଲକୁ ନେଇକି ଏବଂ ଯାହାଦ୍ୱାରା କି ମହିଳାମାନେ ବେଶ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଯେଉଁଭଳି ଭାବରେ ଆଇସ୍କ୍ରିମ, ମିଠା, ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି ହେଉଛି, ଯାହାକୁ ନେଇକି ବେଶ ଚର୍ଚ୍ଚା।